Hi friends, good morning friends, welcome to Rainbow Publication YouTube channel. Friends, ଆଗରୁ କିଛି ଟାଇମ୍ ଆଗରୁ ଗୋଟେ ଭିଡ଼ିଓ ଆସିଥିଲା OSSC LTR ପାଇଁ, ଟିଚର ରିକ୍ୱାରମେଣ୍ଟ ପାଇଁ। ମୁଁ ସେ ଭିଡ଼ିଓରେ ଆପଣଙ୍କୁ LTR ବିଷୟରେ ଡିସ୍କ୍ରାଇବ୍ କରିଥିଲି, କେତେ କ'ଣ ଭ୍ୟାକେନ୍ସି ଆସିବାକୁ ଯାଉଛି, each and every post, leave means leave training reserve ଯେଉଁ ଟିଚର ପୋଷ୍ଟଟି ଆସୁଛି, ତାର କ'ଣ ଜବ୍ ରୋଲ୍ ରହିବ, କେମିତି କ'ଣ ଆପଣ ଆପ୍ଲାଏ କରିବେ, ଇଚ୍ ଆଣ୍ଡ ଏଭ୍ରି ଜିନିଷ, କେଉଁଠୁ ପଢ଼ିବେ, ବେଷ୍ଟ ଷ୍ଟଡି ମ୍ୟାଟେରିଆଲ୍ ମୁଁ ଆପଣଙ୍କୁ ମଧ୍ୟ କହିଥିଲି। ସେ ଭିଡ଼ିଓଟି ଯଦି ଆପଣ ଦେଖିନାହାନ୍ତି, ତ କାଇଣ୍ଡଲି ଆପଣ ଦେଖିନେବେ। I ବଟମ୍ରେ ତାର ଲିଙ୍କ୍ ଆସିଯାଉଥିବ। ବଟ୍ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହି ରଖେ, ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ବହୁତ ଜଲ୍ଦି ହିଁ ନୋଟିଫିକେସନ୍ ଆସିବାକୁ ଯାଉଛି। ତ ଫ୍ରେଣ୍ଡ, କାଇଣ୍ଡଲି, ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି, OSSC ତରଫରୁ ଆପଣଙ୍କର LTR ପାଇଁ ରିକ୍ୱାରମେଣ୍ଟ ଯେଉଁ ଅଫିସିଆଲ ନୋଟିଫିକେସନଟି ଆସିସାରିଛି। ତ କାଇଣ୍ଡଲି ଏବେଠୁ ହିଁ ପ୍ରିପାରେସନ୍ ଆପଣ ଷ୍ଟାର୍ଟ କରିଦିଅନ୍ତୁ ଯଦି ଆପଣ କରିନାହାନ୍ତି। ଆଉ ଯଦି କେଉଁଠୁ ପଢ଼ିବେ, କେମିତି ପଢ଼ିବେ, ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ କେମିତି ପଢ଼ିବେ, ଏକ୍ଜାମ୍ ପାଟର୍ନକୁ ଫଲୋ କେମିତି କରିବେ, ତ ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିଛି। ଆଉ ଶେଷକୁ ମୁଁ ଲାଷ୍ଟକୁ କହିଛି ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଷ୍ଟଡି ମ୍ୟାଟେରିଆଲ କେଉଁଟା ରହିବ ଆଉ କ'ଣ ପାଇଁ ରହିବ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ଏଇ ଯେଉଁ LTR ପୋଷ୍ଟଟି OSSC ତରଫରୁ ଆସିଛି, ଆର ଅନଲାଇନ୍ ରେଜିଷ୍ଟ୍ରେସନଟି ଷ୍ଟାର୍ଟ ହେଇଛି 30/10, ମାନେ ଷ୍ଟାର୍ଟ ହେବାକୁ ଯାଉଛି ଫ୍ରେଣ୍ଡସ୍। ଓକେ, କାଲିଠୁ। ଆର ଏଣ୍ଡ ଡେଟ୍ ରହୁଛି 29/11। ସେମିତି submission of online application form and date of ending online application form ଯଦି ଆମେ କହିବା, ଓଭରାଲି ଏଣ୍ଡିଂ ଆର ଡେଟ୍ ରହୁଛି 4/12, ଡିସେମ୍ବର 4ରେ ରହୁଛି। ତା ପୂର୍ବରୁ ଆପଣ ଯଦି ଅନଲାଇନ୍ ସବମିସନ୍ ଆପଣଙ୍କର ଡେଟ୍ ରହୁଛି 2, ବଟ୍ ଆପଣ ଓଭରାଲି ଆପଣ ରହୁଛି 4/12। ଓକେ ଫ୍ରେଣ୍ଡସ୍, ତାପରେ ଏଠି ମୁଁ ଯଦି କହିବି କ'ଣ କ'ଣ ଏଠି ପୋଷ୍ଟ ବାହାରୁଛି, TGT post ବାହାରିବ। TGT post ବିଭିନ୍ନ ପ୍ରକାର ଷ୍ଟ୍ରିମ୍ରେ ବାହାରିବ, ଲାଇକ୍ TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତ କ'ଣ କ'ଣ ପୋଷ୍ଟ ବାହାରିବ ନାଇଁ, ଆର୍ଟ୍ସରେ ରହିବ, ସାଇନ୍ସରେ ଦୁଇଟା ରହୁଛି, PCM and CBZ। ସେମିତି ଆପଣଙ୍କର ହିନ୍ଦୀ ଟିଚର ରହୁଛି, ସେମିତି ଆପଣଙ୍କର କ୍ଲାସିକାଲ ସାଂସ୍କ୍ରିଟ ଟିଚର ରହୁଛି, ତେଲୁଗୁ, ଉର୍ଦ୍ଦୁ ଆଣ୍ଡ ଫିଜିକାଲ ଏଜୁକେସନ୍। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହି ରଖେ, ଫିଜିକାଲ ଏଜୁକେସନ୍ ଟିଚରଟି ଆପଣଙ୍କର ଯେଉଁଟା ରହୁଛି, ସେଟା ଗ୍ରୁପ୍ ସିରେ ରହୁଛି। ବାକି ଆଉ ସବୁତକ ପୋଷ୍ଟ ଆପଣଙ୍କର ଗ୍ରୁପ୍ ବିରେ ରହୁଛି। ତ ଗ୍ରୁପ୍ ବିରେ ଯେଉଁମାନେ ବି ଆପ୍ଲାଏ କରିବେ ଆଉ ସିଲେକ୍ସନ୍ ହେବେ, ତାଙ୍କର ସାଲାରୀ ଆପଣଙ୍କର 35,400 per month ରହିବ, ଲେଭେଲ୍ 9। ମିନ୍ସ ଏଟା ଆପଣ କେବେ ବି ଭାବିବେନି କି LT teacher ଏଟା temporary basis requirement. No friend, ଏଟା ଟୋଟାଲି ମାନେ ଆପଣଙ୍କର ପରମାନେଣ୍ଟ ବେସିସ୍ରେ। ସେମିତି ଯେଉଁମାନେ PETରେ ହେବେ, ସେମାନଙ୍କର ଗ୍ରୁପ୍ ସିରେ ରହିବ ଆଉ ଲେଭେଲ୍ 8ର ସାଲାରୀ ରହିବ। ତ ଆପଣଙ୍କର ଯେଉଁ ବି ସାଲାରୀ ରହିବ, 29,200 ଭଳିଆ ରହିବ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହି ରଖେ, ତ ଏହାର ଯଦି ଏଜ୍ ଲିମିଟ୍ ଆପଣ ଦେଖିବେ, ଏଜ୍ ଲିମିଟ୍ ଫ୍ରେଣ୍ଡ ଆପଣଙ୍କର ଆର ଆସୁଛି 21 ବର୍ଷରୁ 38 ବର୍ଷ ରହୁଛି। ଆପଣଙ୍କୁ 1/1/2024 ଭିତରେ, ଆଜ୍ ୟୁଜୁଆଲ୍ ଏଜ୍ ରିଲାକ୍ସେସନ୍ ଭିତରେ ଆପଣଙ୍କର 38 ବର୍ଷ ରହୁଥିବ ମ୍ୟାକ୍ସିମମ୍, ୟା ଫିର୍ ମିନିମମ୍ ଆପଣଙ୍କର 21 ବର୍ଷ ରହୁଥିବ। ଓକେ ଫ୍ରେଣ୍ଡସ୍, ଆଗକୁ ଆମେ ଦେଖିବା କ'ଣ କ'ଣ ହେଲେ ଏଲିଜିବିଲିଟି କ୍ରାଇଟେରିଆ ରହୁଛି। କାଇଣ୍ଡଲି ଭିଡ଼ିଓଟିକୁ ଦେଖନ୍ତୁ। ଫ୍ରେଣ୍ଡ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯେଉଁମାନେ ବି ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ କାଇଣ୍ଡଲି ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ସୋ that ସେମାନେ ବି ଆପଣ ଭଳି ଏ ଭିଡ଼ିଓର ମାନେ ବେନିଫିଟ୍ସ ନେଇପାରିବେ। ତା ବାଦ ଆପଣ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, କାଇଣ୍ଡଲି ଭିଡ଼ିଓଟିକୁ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସୋ that ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପ୍ରଥମେ ପହଞ୍ଚି ପାରିବ। ତାପରେ ମୁଁ ଆପଣଙ୍କୁ କହି ରଖେ, candidates may apply more than one post. ମୁଁ ଯେମିତି କହିଲି, ଏଠି ବହୁତ ସାରା ପୋଷ୍ଟ ଅଛି, ଲାଇକ୍ ଆପଣଙ୍କର ଗ୍ରୁପ୍ ବି ଆଉ ଗ୍ରୁପ୍ ସିରେ ରହୁଛି। ଗ୍ରୁପ୍ ବିରେ ଆପଣଙ୍କର TGT ଅଣ୍ଡରରେ ବହୁତ ସାରା ଷ୍ଟ୍ରିମ୍ ଅଣ୍ଡରରେ ଆସିଯାଉଛି। ଆର୍ଟ ସାଇନ୍ସ ରେ ଆସୁଛି ହିନ୍ଦୀ teacher, classical Sanskrit teacher, Telugu, Urdu and ଲାଷ୍ଟକୁ ଆପଣଙ୍କର ଗ୍ରୁପ୍ ସିରେ PET teacher, physical education teacher. ଯଦି ସେମିତି ଏଠି କୁହାଯାଇଛି କି ଯଦି ଗୋଟେ କ୍ୟାଣ୍ଡିଡେଟ୍ ଚାହିଁବ, ମୋର୍ ଦେନ୍ ୱାନ୍ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। TGT ସାଇନ୍ସରେ ଆପ୍ଲାଏ କରୁଛନ୍ତି, ଆପଣ PETରେ ମଧ୍ୟ ଆପ୍ଲାଏ କରିପାରିବେ। ତ ମୋର୍ ଦେନ୍ ୱାନ୍ ପୋଷ୍ଟ ଆପଣଙ୍କର ରହୁଛି। ତା ବାଦ ମୁଁ ଏଠି ଯଦି ଫ୍ରେଣ୍ଡସ୍ କହିବି, ଏଠି ଆପଣଙ୍କର ସିଲେକ୍ସନ୍ କେମିତି, ମାନେ କ'ଣ ମାର୍କଟା କେମିତି କ'ଣ ମିଳିବ ଆପଣଙ୍କୁ, ଏଠି ନର୍ମାଲାଇଜେସନ୍ ଫର୍ମୁଲା ଆପ୍ଲାଏ ହେବ। ତ ଆପଣ ଯେଉଁ ବି ମାର୍କ ପାଇବେ, ନର୍ମାଲାଇଜେସନ୍ ଫର୍ମୁଲାରେ ହିଁ ଆପଣଙ୍କୁ ମାର୍କ ଏଠି ମିଳିବ। ତାପରେ ଆପଣଙ୍କର ଏଠି କମ୍ପ୍ୟୁଟର ବେସ୍ଡ ରିକ୍ୱାରମେଣ୍ଟ ରହିବ, ମାନେ କମ୍ପ୍ୟୁଟର ବେସ୍ଡ ଆପଣ ଟେଷ୍ଟ ଦେବେ। ତାପରେ ଯଦି ଆମେ ଭ୍ୟାକେନ୍ସି ୱାଇଜ୍ ଦେଖିବା, ନେମ୍ ଅଫ୍ the TGT ଆର୍ଟ୍ସରେ ଆପଣଙ୍କର ଟୋଟାଲି ଆପଣଙ୍କର 1984ଟି ରହିବ, ଯାହା ଭିତରୁ 655 ହେଲେ ଆପଣଙ୍କର ଫିମେଲ୍। ସେମିତି TGT science PCM ଷ୍ଟ୍ରିମ୍ରେ ଆପଣଙ୍କର 1020ଟା ରହିବ, ଯାହା ଭିତରୁ 337ଟା ହେଲେ ଆପଣଙ୍କର, 337 ହେଉଛନ୍ତି ଫିମେଲ୍। ସେମିତି TGT science CBZରେ ଆପଣଙ୍କର ରହିବ ଟୋଟାଲି ଆପଣଙ୍କର 880ଟା ପୋଷ୍ଟ, ଯାହା ଭିତରୁ 290 ହେଲେ ଆପଣଙ୍କର ଫିମେଲ୍। ତ ଓଭରାଲି ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ, 6025ଟି ଆପଣଙ୍କର ଟୋଟାଲ ଭ୍ୟାକେନ୍ସି ଅଛି, ଯାହା ଭିତରୁ 1988ଟି, ମାନେ 1988 ପୋଷ୍ଟ ରହୁଛି ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ। ତ ବହୁତ ହି ଭଲ ଭ୍ୟାକେନ୍ସି ଅଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଫିର୍ ଆପ୍ଲାଏ କରିବେନି ବୋଲି ଭାବୁଛନ୍ତି, ଫିର୍ ଆଗକୁ ଆପ୍ଲାଏ କରିବାର ଇରାଦା ଅଛି, ତ କାଇଣ୍ଡଲି ଏବେଠୁ ହିଁ ଆପ୍ଲାଏ କରିଦିଅନ୍ତୁ, କାହିଁକିନା କାଲିଠୁ ହିଁ ତାର ନୋଟିଫିକେସନ୍ ଡେଟ୍ ଷ୍ଟାର୍ଟ ହେଇଯାଉଛି। ତାପରେ ଫ୍ରେଣ୍ଡ, ମୁଁ ଏଠି ଆପଣଙ୍କୁ କହି ରଖେ, ଯେଉଁମାନେ ବି ସ୍ପେଶାଲ କାଟାଗୋରୀରେ ଅଛନ୍ତି, ଏଇଠି ଆପଣ ଦେଖିପାରିବେ ଟୋଟାଲ 213ଟି ରହୁଛି, ଯାହା ଭିତରେ ଓମେନ୍ ମାନଙ୍କ ପାଇଁ 70 ରହୁଛି, ଏକ୍ସ ସର୍ଭିସ୍ ମ୍ୟାନ୍ 180 ରହୁଛି, ସେମିତି ସ୍ପୋର୍ଟସ୍ ପର୍ସନ୍ 60, ଓମେନ୍ ହେଉଛି 20। ତ ଏଇଟା ବି ଆପଣ ଦେଖିପାରିବେ। ଅଫିସିଆଲ ନୋଟିଫିକେସନ୍ ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ନିଜେ ମଧ୍ୟ ଡାଉନଲୋଡ୍ କରିପାରିବେ ଫର୍ ବେଟର କ୍ଲାରିଫିକେସନ୍। ତାପରେ ଆପଣଙ୍କର ଫ୍ରେଣ୍ଡ, ଏଇଟା ଆପଣ ଦେଖିପାରୁଥିବେ, ଏତେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ଚାଲନ୍ତୁ ଫ୍ରେଣ୍ଡ, ଯିବା ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ। ଆପଣଙ୍କର ସେମିତି ବେସିକ୍ ଏଲିଜିବିଲିଟି କ୍ରାଇଟେରିଆ ରହୁଛି ନା କ'ଣ? Citizen of India, good character, sound health, good physique, free from organic defects, body infirmity, if married, must have not have more than one spouse, be able to read and write Odia with following qualification. ଆପଣ HSC pass କରିଥିବେ, ଆପଣଙ୍କର ଗୋଟେ ଓଡ଼ିଆ ବୋଲି ସବଜେକ୍ଟ ଥିବ ଆପଣଙ୍କର 10th ଭିତରେ या फिर ଇଣ୍ଟରମିଡ଼ିଏଟ୍ରେ। ଆପଣ +2 ପାସ୍ କରିଥିବେ, have higher secondary examination conducted by the council or higher secondary education, ମାନେ ଆପଣ CHSE Odisha या फिर CBSE, ଆପଣ ICSEରୁ କୌଣସି ଗୋଟେ ବୋର୍ଡ଼ରୁ, ଆପଣ ରେକଗ୍ନାଇଜ୍ ବୋର୍ଡ଼ରୁ ଆପଣ +2 ପାସ୍ କରିଥିବା ଦରକାର। ଆପଣ ଓଡ଼ିଆ ଏକ୍ଜାମିନେସନ୍ ଆପଣ ପାସ୍ କରିଥିବେ 10th ଷ୍ଟାଣ୍ଡାର୍ଡ଼ରେ BSE ଓଡ଼ିଶାରେ। ତ ଏଇଭଳିଆ କିଛି ବେସିକ୍ ରିକ୍ୱାରମେଣ୍ଟ ରହୁଛି ଏଲିଜିବିଲିଟି କ୍ରାଇଟେରିଆରେ। ବାକି ଆପଣ ଯଦି ଏଜୁକେସନାଲ କ୍ୱାଲିଫିକେସନକୁ କହିଯିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, କାଇଣ୍ଡଲି ଧ୍ୟାନ ଦେଇକି ଦେଖନ୍ତୁ। ଆପଣ ଯଦି TGT ଆର୍ଟ୍ସରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ବ୍ୟାଚେଲର ଇନ୍ ଆର୍ଟ୍ସ ରହିବା ଦରକାର, ଅର୍ କମର୍ସରେ କରିଥିଲେ ବି ଚଳିବ, କିନ୍ତୁ ଆପଣଙ୍କର ମାର୍କଟି 50% ମାର୍କ ଆପଣ ଗ୍ରାଜୁଏସନରେ ରଖିଥିବା ଦରକାର ମିନିମମ୍। ତ ଯେଉଁମାନେ ବି ଜେନେରାଲ କାଟାଗୋରୀ ପିଲା ଅଛନ୍ତି, 50% ରଖିନାହାନ୍ତି, ତ କାଇଣ୍ଡଲି ଆପ୍ଲାଏ କରିପାରିବେ ନାହିଁ। ଆଉ ବାକି ଯେଉଁମାନେ SC, ST, PWD, SEBC କାଟାଗୋରୀରେ ଅଛନ୍ତି, ସେମାନେ 45% ତାଙ୍କର ମିନିମମ୍ ରିକ୍ୱାରମେଣ୍ଟ। ତା ବାଦ ଯଦି ବ୍ୟାଚେଲର ଇନ୍ ଏଜୁକେସନ୍, ଗ୍ରାଜୁଏସନ୍ ସହିତ କ'ଣ ଥିବ? ଆପଣଙ୍କର BEd degree ରହିବା ଦରକାର, ଯେଉଁଟାକି ଆପଣଙ୍କର ନର୍ମାଲ BEd degree 2 year ବାଲା କରନ୍ତୁ या 3 year integrated BEd MEd କରନ୍ତୁ, ଦେନ୍ ବି ଚଳିବ। ଅଦରୱାଇଜ୍ ଆପଣ ଯଦି BA BEd ଆପଣ 4 ଇୟର୍ ଇଣ୍ଟିଗ୍ରେଟେଡ୍ କରୁଛନ୍ତି NCTE ବୋର୍ଡ଼ରୁ, କିମ୍ବା ଅଦରୱାଇଜ୍ ଆପଣ ନର୍ମାଲ BEd କରନ୍ତୁ, 3 ଇୟର୍ ଇଣ୍ଟିଗ୍ରେଟେଡ୍ କରନ୍ତୁ, ଯେଉଁଟା ବି କଲେ ଆପଣଙ୍କୁ ଚଳିବ। ତ ଆମକୁ ଓଭରାଲି କହିବାକୁ ଗଲେ BA ଅର୍ BCom କରିଥିବେ, ତା ସହିତ ଆପଣ 50% ମାର୍କ ରଖିଥିବେ BA ବିକମ୍ରେ, ଆଉ ତା ସହିତ ଆପଣଙ୍କର BEd MEd, BEd ଏବେ ଯାହା ବି କରୁଛନ୍ତି କରନ୍ତୁ। ତା ବାଦ ମୁଁ ଯଦି ଆପଣଙ୍କୁ କହିବି ଫ୍ରେଣ୍ଡ, ସେମିତି TGT ସାଇନ୍ସରେ ସେମ୍ ଫ୍ରେଣ୍ଡ ରହିବ, BSc କରିଥିବେ, 50% ମାର୍କ ରହୁଛି ଜେନେରାଲ କାଟାଗୋରୀରେ, 45ରେ ଆପଣଙ୍କର SC ST ରହିବ, ତା ସହିତ ଆପଣ BEd କରିଥିବା ଦରକାର। ଯେଉଁ ମୋଡ଼ରେ କରୁଛନ୍ତି କରନ୍ତୁ, like 3 year integrated, normal 2 year BEd or 4 year integrated BSc BEd. Okay friends, ତାପରେ ଯଦି ମୁଁ ଆପଣଙ୍କୁ କହିବି କି ଫର୍ ଟ୍ରେଣ୍ଡ ଗ୍ରାଜୁଏଟ୍ ଆପଣଙ୍କର TGT PCM ପାଇଁ ଆପଣଙ୍କର କ'ଣ କ'ଣ ସବଜେକ୍ଟ ରହୁଛି? Physics, chemistry, mathematics. ସେମିତି TGT CBZ ପାଇଁ କ'ଣ କ'ଣ ରହୁଛି? Chemistry, botany, zoology, biology, biotechnology, life science. Okay friend, ଆଗକୁ ଆମେ ଇନ୍ ଡିଟେଲ୍ସ ଦେଖିବା। ବାକି ତ ଯେଉଁମାନେ ତେଲୁଗୁ ଟିଚର ଅଛନ୍ତି, ସେମାନଙ୍କ ପାଇଁ ଏଠି ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣ ନିଜେ ଦେଖିପାରିବେ। ହିନ୍ଦୀ ଟିଚରମାନଙ୍କ ପାଇଁ ବି ଏଠି ଏଲିଜିବିଲିଟି କ୍ରାଇଟେରିଆ ରହୁଛି। ଆମେ ସିଲାବସ୍କୁ ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ଆମେ ଡିଟେଲ୍ ଆନାଲାଇସିସ୍ କରିବା। ତା ବାଦ ଯଦି ଏଠି ଏଜ୍ କହିବି, ମୁଁ ଆପଣଙ୍କୁ କହିଦେଇଛି 21ରୁ 38 ଆପଣଙ୍କର ଏଜ୍ ଲିମିଟ୍ ରହିବ। ତା ବାଦ ଏଠି ଆପଣ ଯଦି ଫ୍ରେଣ୍ଡ ଦେଖିବା ପ୍ଲାନ୍ ମାନେ ଏକ୍ଜାମ୍ର ପାଟର୍ନ କ'ଣ ରହିବ, ଏକ୍ଜାମ୍ର ଆପଣଙ୍କ ତିନିଟା ଷ୍ଟେଜ୍ ରହୁଛି ସିଲେକ୍ସନ୍ ଆପଣଙ୍କର, ଷ୍ଟେଜ୍ 1 ଆପଣଙ୍କର, stage 2 and stage 3। Stage 3, stage 1 ଆପଣଙ୍କର ପ୍ରିଲିମିନାରୀ ରହିବ, ଯେଉଁଟାକି ଆପଣଙ୍କ 100 ମାର୍କ ରହିବ, ଗୋଟେ ପେପର ରହିବ। ସେମିତି ଷ୍ଟେଜ୍ 2ରେ ମେନ୍ ରହିବ 150 ମାର୍କର, ଷ୍ଟେଜ୍ 3ରେ ସାର୍ଟିଫିକେଟ୍ ଭେରିଫିକେସନ୍। ଯେଉଁଟା ପ୍ରିଲିମିନାରୀ ରହିବ ସେଟା ବି MCQ ରହିବ, ମେନ୍ସ ବି ଆପଣଙ୍କର MCQ ରହିବ। ଓକେ ଫ୍ରେଣ୍ଡସ୍, ତାପରେ ଯଦି ଆମେ ପ୍ରିଲିମିନାରୀର ଆପଣଙ୍କର ଦେଖିବା କି ସିଲାବସଟା କ'ଣ ରହୁଛି, ତା ପୂର୍ବରୁ ମୁଁ ଆପଣଙ୍କୁ କହିଲେ ନେଗେଟିଭ୍ ମାର୍କିଂ ଅଛି ଆଜ୍ଞା ଫ୍ରେଣ୍ଡ। ଯଦି ଯେଉଁମାନେ ଆପଣଙ୍କର ଗୋଟେ ଭୁଲ ମାର୍କ କରୁଛନ୍ତି, ତ 0.25 ମାର୍କ ଆପଣଙ୍କର କ୍ୟାନସେଲ୍ ହେଇଯିବ, ଠିକ୍ କଲେ ଗୋଟେ ମାର୍କ ମିଳିବ। ତ ଇଣ୍ଡିକେଟିଭ୍ ସିଲାବସରେ ଆପଣଙ୍କର ଯଦି ଆମେ ଯିବା ଫ୍ରେଣ୍ଡସ୍, ଆପଣଙ୍କର ପ୍ରିଲିମିନାରୀ ପାଇଁ ଜେନେରାଲ ଷ୍ଟଡିଜ୍ ରହୁଛି, ଆରିଥମେଟିକ୍ ରହୁଛି, ଲଜିକାଲ ରିଜନିଂ ରହୁଛି, computer internet awareness, current and event awareness. ତ ଫ୍ରେଣ୍ଡ, ମୁଁ ଏଠି ଆପଣଙ୍କୁ କହି ରଖେ, ଯଦି ପ୍ରିଲିମିନାରୀ ପ୍ରିପେୟାର କରୁଛନ୍ତି, ରେନବୋ ପବ୍ଲିକେସନ ତରଫରୁ ବୁକ୍ଟି LTR ପାଇଁ, ଓନ୍ଲି LTR ପାଇଁ ଆପଣଙ୍କର ପବ୍ଲିଶ ହେଇଯାଇଛି। ଆପଣଙ୍କର ଏଠି ଦେଖିପାରୁଥିବେ ପ୍ରିରେ ଆପଣ ଯାହା ଯାହା ସିଲାବସ୍ ଅଛି, Indian constitution, Indian economy, Indian world geography, history of India, each and every details ଆପଣଙ୍କର ଫୋକସ୍ କରାଯାଇଛି, ଯାହା ଟୁ the ପଏଣ୍ଟରେ ଆପଣଙ୍କର କିଛି ବି ଅଲଗା ନାହିଁ। ତ ୟାଠୁ ବେଷ୍ଟ ଜିନିଷ କ'ଣ ରହିବ ଯଦି ଆପଣ ସର୍ଟ ଡ୍ୟୁରେସନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି? ତା ବାଦ ଆପଣଙ୍କର ଯଦି ଏରିଥମେଟିକ୍ ରହୁଛି, ଏଟା ପୁରା 10th ଷ୍ଟାଣ୍ଡାର୍ଡ଼ରେ ଅଛି, ନାଇଁକି କୋଉଠୁ ବି ଆଣିକି ଏରିଥମେଟିକ୍ ଦିଆଯାଇଛି। ଯୋଉଟା ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ ଅଛି, ଯୋଉଟା ଆପଣଙ୍କର OSSCରେ ଆପଣଙ୍କର TGT exam ପାଇଁ ଯୋଉଟା ପଡ଼େ, ସେଇ ସବୁ ଏକ୍ଜାମକୁ ଫଲୋ କରାହେଇକି LTR previous year କ୍ୱେଶ୍ଚନକୁ ଦେଖିକି ହିଁ ବୁକ୍ଟି ଡିଜାଇନ୍ କରାହେଇଛି। କାଇଣ୍ଡଲି ବୁକ୍ଟି ଆପଣ ନିୟରେଷ୍ଟ ବୁକ୍ ଷ୍ଟୋରକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ। ଅବଭିୟସଲି ଆପଣ ଏକ୍ଜାମ୍ ସହିତ ରିଲେଟ୍ କରିପାରିବେ ଆଉ ସେଇ ମୋମେଣ୍ଟରେ ଆପଣ ବହିଟି ନେଇକି ଆପଣ ପ୍ରିପାରେସନରେ ଆପଣ ୟୁଜଫୁଲ୍, ମାନେ ବହିର ବେନିଫିଟ୍ ଆପଣ ନେଇପାରିବେ। ତା ବାଦ ମୁଁ ଯଦି କହିବି, ଲଜିକାଲ ରିଜନିଂରେ ବି ମଧ୍ୟ ଆପଣଙ୍କର ବୁକ୍ରେ each and every part cover ହେଇଛି, ଇନ୍ ଡିଟେଲ୍ସରେ କଭର ହେଇଛି। ତା ବାଦ ଆପଣଙ୍କର କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଉପରେ ବି ଆଜିକା ଡେଟ୍ରେ AI technology ଆସିଲାଣି, ତ ୟା ଉପରେ ବି ଫୋକସ୍ କରାହେଇକି କଣ୍ଟେଣ୍ଟ ଦିଆହେଇଛି। ଆପଣ କାଇଣ୍ଡଲି ବହିଟି ନେଇ ଦେଖିପାରିବେ। ତା ବାଦ ଆପଣଙ୍କର କରେଣ୍ଟ ଆଫେୟାର ମଧ୍ୟ ଦିଆଯାଇଛି। ତ ରେନବୋ ପବ୍ଲିକେସନ ତରଫରୁ କରେଣ୍ଟ ଆଫେୟାର କିଛି କିଛି ନୂଆ ନୂଆ ଭିଡ଼ିଓ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆପଣମାନଙ୍କ ପାଇଁ ରେନବୋ ପବ୍ଲିକେସନ୍ ପ୍ରେଜେଣ୍ଟ କରିବ ଭିଡ଼ିଓ ମାଧ୍ୟମରେ। ତ କାଇଣ୍ଡଲି ଆପଣ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ତା ବାଦ ବହିରେ ଆପଣ ଯଦି ସର୍ଟ ଡ୍ୟୁରେସନ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଗୋଟେ ବ୍ରିଫ୍ ୱେରେ ଆଉ ଏଲାବୋରେଟଲି ଆପଣଙ୍କୁ ମେନସନ୍ ହେଇଛି, ଯେଉଁଟାକି 10 ମାର୍କ ରହୁଛି, ବହୁତ ଇଜିଲି ଆପଣ ସ୍କୋର କରିପାରିବେ ଏସବୁ ଏକ୍ଜାମରେ। ତ କାଇଣ୍ଡଲି ବହିଟି ପରଚେସ୍ କରନ୍ତୁ। ତା ବାଦ ମୁଁ ଆପଣଙ୍କୁ କହିବି କି ନେମ୍ ଅଫ୍ the post ଯଦି କହିବା, ଦେନ୍ TGT ରହୁଛି ଆପଣଙ୍କର, ଯେଉଁଟାକି ଡିଟେଲ୍ସରେ ମେନ୍ ରିଟନ୍ ଏକ୍ଜାମିନେସନରେ ଯଦି TGT ଆର୍ଟ୍ସରେ ଯିବା, ସେଠି ବି ଆପଣଙ୍କର MCQ ରହିବ। ଗ୍ରାଜୁଏସନ୍ ଲେଭେଲରେ କୋଶ୍ଚିନ୍ ପଡ଼ିବ, number of question 150 mark, full mark ବି 150 ମାର୍କ। କ'ଣ କ'ଣ ସବଜେକ୍ଟ ରହିବ? History, political science, geography, economics, English, pedagogy and evaluation and last ଗୋଟେ ଓଡ଼ିଆ ରହିବ। ସେମିତି TGT ସାଇନ୍ସରେ ଆପଣଙ୍କର MCQ ରହିବ 150 ମାର୍କ, 150 ମାର୍କ ରହିବ। Physics, chemistry, mathematics, pedagogy and evaluation ରହିବ। PCM ମାନଙ୍କ ପାଇଁ ସିବିଜେଡ଼ର chemistry, botany, zoology, pedagogy and evaluation ରହିବ। ତା ବାଦ ଏଠି ଇଂଲିଶ କୋଶ୍ଚିନ୍ର ମୋଡ୍ କ'ଣ ରହିବ? ଇଂଲିଶରେ ବି କୋଶ୍ଚିନ୍ ଥିବ, ଓଡ଼ିଆରେ ବି କୋଶ୍ଚିନ୍ ଥିବ, ଟ୍ରାନ୍ସଲେଟ୍ ହେଇକି ଥିବ। ଆପଣଙ୍କୁ ଯେଉଁଟା ବି ସୁବିଧା, ଆପଣ ନିଜ କମ୍ଫର୍ଟେବଲ୍ ହିସାବରେ ୟୁଜ୍ କରିକି ଦେଇପାରିବେ। ସେମିତି ଆପଣଙ୍କର ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର ବି ସିଲାବସ୍ ଆପଣ ଦେଖିପାରିବେ ମେନ୍ ପାଇଁ। ତା ବାଦ ଯଦି ମୁଁ ଫ୍ରେଣ୍ଡ କହିବି, ତ ପ୍ରିଲିମିନାରୀ ଏକ୍ଜାମିନେସନଟା କେବେ ହେବାକୁ ଯାଉଛି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ନା, ଏଇଟା first quarter of the examination, ମାନେ ଜାନୁଆରୀରୁ ମାର୍ଚ୍ଚ ଭିତରେ 2025ରେ ଏକ୍ଜାମିନେସନ୍ ହେବ। ଏଠି କ୍ଲିଅରଲି ମେନସନ୍ ଅଛି ଫ୍ରେଣ୍ଡ। ତ ଜାନୁଆରୀରୁ ଫେବୃଆରୀ ଭିତରେ, ସରି, ମାର୍ଚ୍ଚ ଭିତରେ ଆପଣଙ୍କର ଏକ୍ଜାମ୍ ହେବ ହିଁ ହେବ। ତା ବାଦ ଯଦି ମେନ୍ ଏକ୍ଜାମ୍ କେଉଁଠି ହେବ, କେମିତି ହେବ, କେବେ ହେବ, ତାର ଡିଟେଲ୍ସ ଆପଣଙ୍କୁ କ୍ୟାଣ୍ଡିଡେଟ୍କୁ ଆଡ଼ମିସନ୍ ଲେଟର୍ ହିଁ ଆପଣଙ୍କୁ ମିଳିଯିବ, ଯେଉଁମାନେ ମେନ୍ ପାଇଁ ଏଲିଜିବଲ୍ ହେବେ ପ୍ରି କ୍ୱାଲିଫାଏ କଲା ପରେ। ତାପରେ ମୁଁ ଯଦି ଏଠି ଆପଣଙ୍କୁ କହି ରଖି ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଜିନିଷ, ସିଲେକ୍ସନ୍ ଲିଷ୍ଟଟା ଆପଣଙ୍କର କେମିତି ହେବ। ମେନ୍ ରିଟନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କଲା ପରେ ଆଣ୍ଡ ସାର୍ଟିଫିକେଟ୍ ଭେରିଫିକେସନ୍ କ୍ୱାଲିଫାଏ କଲା ପରେ ଫାଇନାଲ୍ ମେରିଟ୍ ଲିଷ୍ଟଟା ଆପଣଙ୍କର ଏଠି ବାହାରିବ। ତା ଫ୍ରେଣ୍ଡ, ଆମେ ଦେଖିବା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଚାଲନ୍ତୁ ନା, ଦ ଷ୍ଟେଟ୍ କ୍ୟାଡର ପୋଷ୍ଟ ଏଟା ରହିବ ଟୋଟାଲି। ଆପଣଙ୍କର ଯେଉଁମାନଙ୍କ ମାଇଣ୍ଡରେ ଡାଉଟ୍ ଥିଲା କି ଏଇଟା ପରମାନେଣ୍ଟ ହେବ କିମ୍ବା ଟେମ୍ପୋରାରୀ ହେବ, ତ ଏଠି ମୁଁ କହି ରଖେ, ଏଠି ପୁରା କ୍ଲିୟରଲି ମେନସନ୍ ହେଇଛି, this is a state cadre post and the candidate on selection may be asked to serve anywhere in Odisha. ତ ଓଡ଼ିଶା ଭିତରେ ଆପଣଙ୍କର କୋଉଠି ବି ପୋଷ୍ଟିଂ ହେବ, ଆପଣଙ୍କର ଏଟା ଷ୍ଟେଟ୍ କ୍ୟାଡର ପୋଷ୍ଟ ମିଳିବ। ତ ଏଟା ଟୋଟାଲି ପରମାନେଣ୍ଟ ପୋଷ୍ଟ, ତ don't need so there is no need to worry about this. Okay friends, how to ଆପ୍ଲାଏରେ ଆପଣ ଲେଖିପାରିବେ ଏଠି ww.osst.gov.in ଯାଇକି ଆପ୍ଲାଏ ଅନଲାଇନ୍ ଆପଣ ଆପ୍ଲାଏ କରିପାରିବେ। ନ୍ୟୁ ୟୁଜର୍ ଆପଣଙ୍କର ଥିବ ୟା ଫିର୍ ରେଜିଷ୍ଟର ୟୁଜର୍ ଆପଣ ଆପ୍ଲାଏ କରିପାରିବେ। ବିଭିନ୍ନ ପ୍ରକାର ଡିଟେଲ୍ସ ଆପଣଙ୍କୁ ମାଗିବ, ସେଠି ଆପଣ ଯାଇ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ପ୍ରି ରିକ୍ୱିଜିଟ୍ କ'ଣ ଅଛି, ଏଠି ଆପଣଙ୍କର କଲର୍ ସାଇଜ୍ ଫଟୋଗ୍ରାଫ, ଆପଣଙ୍କର ସ୍କାନ୍ ଡକୁମେଣ୍ଟ, ଏସବୁ ଜିନିଷ ଆପଣ ନିଜେ ପଢ଼ିପାରିବେ। ଯାହା ବି ରିକ୍ୱାରମେଣ୍ଟ ଅଛି, ଆପଣ direct online application registration start କଲେ ହିଁ ଆପଣ ଅଟୋମେଟିକ୍ ଆପଣ ନିଜେ ନିଜେ ହିଁ ଜାଣିପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖି, ଯଦି ଆମେ ସିଲାବସ୍କୁ ଯିବା, ଦେଖନ୍ତୁ ଏଠି ଫ୍ରେଣ୍ଡ, ଆପଣଙ୍କର ପେଡାଗୋଜି ଇଭାଲୁଏସନ୍ କ'ଣ କ'ଣ ସିଲାବସ୍ ରହୁଛି, ଯେଉଁଟାକି ପେଡାଗୋଜି ଆପଣଙ୍କର ଦୁଇଟା ଜାଗାରେ ଅଛି। ଆପଣଙ୍କର ପିଟିରେ ଗ୍ରୁପ୍ ସିରେ ବି ଅଛି, group B TGT art science, arts and science ପିଲାଙ୍କ ପାଇଁ ବି ଅଛି। ତ ଯେଉଁମାନେ ବି ଆର୍ଟ୍ସ ଆଣ୍ଡ ସାଇନ୍ସରେ ଅଛନ୍ତି ପେଡାଗୋଜି, ତାଙ୍କର ସିଲାବସ୍ଟି ଏକା ରହୁଛି। ଲାଇକ୍ ଲର୍ଣ୍ଣିଂ ଆଣ୍ଡ ପ୍ରୋସେସ୍ରେ ଇନ୍ ଡିଟେଲ୍ସ ରହୁଛି, ପୁରା ଇଚ୍ ଆଣ୍ଡ ଏଭ୍ରି ଜିନିଷ ଆପଣଙ୍କର ବହିରେ ଏଲାବୋରେଟଲି ଏକ୍ସପ୍ଲେନ୍ ହେଇଛି। ସେମିତି ପାର୍ଟ ବିରେ ଆପଣଙ୍କର assessment the learner and performance ରହୁଛି। ଏଇଟା ବି ଇଚ୍ ଆଣ୍ଡ ଏଭ୍ରି ଜିନିଷ ଆପଣଙ୍କର ବହିରେ ସିଲାବସ୍ ହେଇଛି। ଆପଣ ନିଜେ ବହିଟା ନିଅନ୍ତୁ, ସିଲାବସ୍ ସାଇଡ଼୍ରେ ଆପଣ ମୋବାଇଲରେ ଦେଖନ୍ତୁ ଆଉ each and every ଜିନିଷ ଆପଣ ମ୍ୟାଚ୍ କରି ଦେଖନ୍ତୁ। ଯଦି ମ୍ୟାଚ୍ ନ ହେଉଥିବ, ଦେନ୍ ଆପଣ କମେଣ୍ଟରେ କମେଣ୍ଟ କରନ୍ତୁ। ଓକେ ଫ୍ରେଣ୍ଡସ୍, ତ ଇଚ୍ ଆଣ୍ଡ ଏଭ୍ରି ଜିନିଷ ଆପଣଙ୍କୁ ଥିଓରି ସହିତ MCQ B practice wise pre and main ପାଇଁ ଦୁଇଟାଙ୍କ ପାଇଁ ଦିଆହେଇଛି। ତାପରେ for the post of the ପିଇଟିରେ ଆପଣଙ୍କର ଯେଉଁମାନେ ରହିଲେ physical education, sorry, physical teacher ଯେଉଁମାନେ ବି ରହିଲେ, ତାଙ୍କମାନଙ୍କର ପେଡାଗୋଜି ଆପଣଙ୍କର ଦୁଇଟା ସେକ୍ସନରେ ଛୋଟିଆ କମ୍ ଅଛି ସିଲାବସ୍। ପେଡାଗୋଜି ରହୁଛି, ପ୍ରୋଗ୍ରାମ ପ୍ଲାନିଂ ଆଣ୍ଡ ଇଭାଲୁଏସନ୍, ତା ପାଇଁ ମଧ୍ୟ ପେଡାଗୋଜିର ସିଲାବସ୍ ଏଠି ମାନେ ଏଲାବୋରେଟଲି ଏକ୍ସପ୍ଲେନ୍ ହେଇଛି। ତା ବାଦ ଯେଉଁମାନେ ପିସିଏମ୍ରେ ଅଛନ୍ତି, ସେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ପଡ଼ିବ। ଫିଜିକ୍ସରେ କ'ଣ କ'ଣ ରହୁଛି? ଲାଇକ୍ ମୋସନ୍ ରହୁଛି, ଗ୍ରାଭିଟେସନ୍ ରହୁଛି। ଆମର ଥିଓରି ବି ଦିଆହେଇଛି ଫ୍ରେଣ୍ଡ, ଥିଓରି ୱିଥ୍ ଫର୍ମୁଲାସ୍ ବି ଦିଆହେଇଛି ସର୍ଟ ନୋଟ୍ ଭାବରେ। ଆପଣଙ୍କର ସର୍ଟ ନୋଟ୍ ଦେଲା ପରେ ତାର MCQ ବି ମଧ୍ୟ ଅଛି, ଇଭେନ୍ ତାର ସଲ୍ୟୁସନ୍ ବି ମଧ୍ୟ ଅଛି। ୟାଠୁ ବେଟର ଜିନିଷ ଆଉ କ'ଣ ପାଇବେ? ତାପରେ ଯଦି ମୁଁ କହିବି ସେକ୍ସନ୍ 2ରେ ସେମିତି କେମିଷ୍ଟ୍ରି ମଧ୍ୟ ଫିଜିକ୍ସ ଭଳି ଆପଣଙ୍କର ଏକ୍ସପ୍ଲାନେସନ୍ ମିଳିଯିବ ବହିରେ, each and every to the point. ଆପଣଙ୍କର ଯଦି ଏଠି ଦେଖୁଛନ୍ତି, ଲାଇକ୍ ହାଇଡ୍ରୋକାର୍ବନ, ଆଲିଫାଟିକ୍ ହାଇଡ୍ରୋକାର୍ବନ ରହୁଛି, ଜେନେରାଲ ମେଥଡ଼ ପ୍ରିପାରେସନ୍ ରହୁଛି, ପ୍ରପର୍ଟିଜ୍ ୟୁଜ୍ ଅଫ୍ ଆଲକେନ୍ସ ରହୁଛି, ଆଲକିନ୍ସ ରହୁଛି ଆଣ୍ଡ ଆଲକାଇନ୍ସ ରହୁଛି। ତ ଇଚ୍ ଆଣ୍ଡ ଏଭ୍ରି ଜିନିଷ ସେଇ ବହିରେ ବି ମଧ୍ୟ ସେଇଭଳିଆ ଭାବରେ ପାଇଯିବେ। ତ ପରେ ଆପଣଙ୍କର ମ୍ୟାଥମେଟିକ୍ସରେ ଆପଣ ରହୁଛି 50 ମାର୍କର। ମ୍ୟାଥରେ ବି ଦେଖନ୍ତୁ, set theory, relation, function, number system, quadratic and linear equation, calculus of one variable, sequence, series, coordinate geometry, analytical solid geometry, probe stat, ଆପଣଙ୍କର ଟ୍ରିଗୋନୋମେଟ୍ରି, ଆପଣଙ୍କର mensuration, each and every part serially ଆପଣଙ୍କର ଯେମିତି ସିଲାବସରେ ଅଛି, ସେଭଳି ଭାବରେ ରେନବୋ ପବ୍ଲିକେସନ୍ ତରଫରୁ ବୁକ୍ଟି ପବ୍ଲିଶ ହେଇଛି। ତା ମଧ୍ୟରେ ମଧ୍ୟ ସେମିତି ଭାବରେ ଦିଆହେଇଛି। ଆପଣ ନିଜେ ବି ମ୍ୟାଚ୍ କରିପାରିବେ, କିଛି ବିଗ୍ ଇସ୍ୟୁ ନୁହେଁ। ସିବିଜେଡ଼ରେ ବି ସେମିତି ଆପଣଙ୍କର କେମିଷ୍ଟ୍ରି ଯାହା ବି ଥିଲା, ପିସିଏମ୍ରେ ସେଇ ସେମ୍ ସିଲାବସ୍ ରହିବ। ବଟାନୀରେ ଆପଣଙ୍କର 45 ମାର୍କ ରହିବ, ଯାହା ବି ସିଲାବସ୍ ଅଛି ସେଠି ବହିରେ ମଧ୍ୟ ଆପଣ ପାଇଯିବେ। ବାକି ଜୁଲୋଜି ଆପଣ ବହି 45 ମାର୍କରେ ବି ରହୁଛି, ସେ ଆପଣଙ୍କର ଯାହା ବି ସିଲାବସ୍ ଅଛି ସେଟା ବି ମଧ୍ୟ ବହିରେ ପାଇଯିବେ। ବହି ଆପଣ ଦେଖିଲେ ଆପଣଙ୍କୁ ନିଜ ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଯିବେ। ବାକି ଆପଣ TGT arts ରହିଲା, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ରହିଲା, 20 ମାର୍କର ରହିଲା। ହିଷ୍ଟ୍ରି ପଡ଼ିବ ଆପଣଙ୍କର ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ମିଶିକି। ତ ଏଠି କିଛି ମେନସନ୍ ହେଇନି କି 20 ମାର୍କର ହିଷ୍ଟ୍ରି ପଲିଟିକାଲ, ମାନେ ହିଷ୍ଟ୍ରି 10 ମାର୍କ, ପଲିଟିକାଲ 10 ମାର୍କ। ତ ଯାହା ବି ହଉ, ଦୁଇଟାକ ମିଶିକି ଆପଣଙ୍କର 20 ମାର୍କର ଆସିବ। ସେମିତି ଆପଣଙ୍କର ଜୋଗ୍ରାଫି ଆଉ ଇକୋନୋମିକ୍ସ ମିଶିକି 20 ମାର୍କ ଆସିବ ଆର୍ଟ୍ସ ପିଲାମାନଙ୍କ ପାଇଁ। ସେମିତି ଲାଷ୍ଟ ଇକୋନୋମିକ୍ସ ରହିବ। Okay friends, geography and economics ମିଶି। ତାପରେ ଇଂଲିଶରେ ଆପଣଙ୍କର 45 ମାର୍କର ରହୁଛି। କ'ଣ କ'ଣ ସିଲାବସ୍ ରହୁଛି? କମ୍ପ୍ରିହେନ୍ସନ୍, ଗ୍ରାମାର ମାନେ ଭର୍ବାଲ, ନନ୍ ଭର୍ବାଲ, ସ୍ପିକିଂ ରହୁଛି, ଟିଚିଂ ଇନ୍ ଇଂଲିଶ ରହୁଛି, ସବୁ ଜିନିଷ, ଇଚ୍ ଆଣ୍ଡ ଏଭ୍ରି ଜିନିଷ ଅଛି। ତାପରେ ଓଡ଼ିଆରେ ଆପଣଙ୍କର ପଡ଼ିବ 45 ମାର୍କ। ଓଡ଼ିଆରେ ଆପଣଙ୍କର ଅବଧ ପରୀକ୍ଷଣ, ଲେଖା, ଲେଖକ, ପଦ ନିର୍ଣ୍ଣୟ, ଆପଣଙ୍କର କୃଦନ୍ତ ରହୁଛି, ତଦ୍ଧିତ ରହୁଛି, ଇଚ୍ ଆଣ୍ଡ ଏଭ୍ରି ଜିନିଷ ଓଡ଼ିଆରେ ମଧ୍ୟ ବି ସିଲାବସଟି ଏଠି ଆପଣ କଭର କରାହେଇଛି। ସେମିତି ତେଲୁଗୁ ଟିଚର ଯେଉଁମାନେ ବି ଅଛନ୍ତି, ହିନ୍ଦୀ, ଉର୍ଦ୍ଦୁ ଯାହା ବି ଅଛନ୍ତି, ଆପଣ ନିଜେ ନିଜେ ଏଠି ସିଲାବସ୍ ଦେଖିପାରିବେ। ତ ମେନଲି ମୁଁ ମ୍ୟାକ୍ସିମମ୍ ଜିନିଷ ପାଇଁ ଆପଣଙ୍କୁ ସିଲାବସଟି ଏକ୍ସପ୍ଲେନ୍ କରିଦେଲି। କେଉଁ ବୁକ୍ ବି ପଢ଼ିବେ, କାହିଁ ପଢ଼ିବେ, କ'ଣ ପାଇଁ ପଢ଼ିବେ, କିଛି ବି ଆପଣଙ୍କୁ ଯଦି ଡାଉଟ୍ ରହୁଛି, ଆପଣ ନିଜେ ଯାଆନ୍ତୁ, ବୁକ୍ଟି ଆଣନ୍ତୁ, ଦେଖନ୍ତୁ, ଆପଣ ଭଲ ଲାଗିଲେ ପରଚେସ୍ କରନ୍ତୁ, ଅଦରୱାଇଜ୍ ଆପଣ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ତ I Hope show friend, ମୁଁ ଯାହା ବି ଆପଣଙ୍କୁ ନୋଟିଫିକେସନ୍ ଉପରେ ଏକ୍ସପ୍ଲେନ୍ କଲି, ଆପଣଙ୍କୁ ବୁଝା ପଡ଼ିଥିବ। ବାଇଚାନ୍ସ ଯଦି ଆପଣଙ୍କୁ ଟିକେ ବି କେଉଁଠି ହେଲ୍ପ ମିଳିଛି, କିଛି ବି ନୂଆ ଜିନିଷ ଶିଖିବାକୁ, ଜାଣିବାକୁ ୟା ଫିର୍ ଆପଣଙ୍କୁ ହେଲ୍ପ ମିଳିଛି, ତ କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ କାଇଣ୍ଡଲି ଫ୍ରେଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ଏମିତି ହିଁ ନୂଆ notification, important notification, important news ଆପଣମାନଙ୍କ ପାଖରେ ପ୍ରଥମେ ପ୍ରଥମେ ପହଞ୍ଚି ପାରିବ। ତ thank you friend, Jay Jagannath. All the best for your future exam and all the best for OSSC LTR exam. ତ thank you friends.